ହୀରା ଖୋଲିଲା ହୀରାକୁଦ ଗେଟ୍। ବନ୍ୟା ପାଣିରେ ଭାସି ଆସିଲେ କୁଇଣ୍ଟାଲ କୁଇଣ୍ଟାଲ ମାଛ। ପାଣି ଭିତରେ ମାଛ ଧରିବାକୁ ଲୋକଙ୍କ ଭିତରେ ଠେଲାପେଲା। ସମ୍ବଲପୁର ରାସ୍ତାରେ ଜାଲ ପକାଇ ବୋହିନେଲେ ପୁଳା ପୁଳା ମାଛ। ଘରେ ପଶିଯାଇଛି ପାଣି, ମାଛ ଧରିବାରେ ଲାଗିଛି ଭିଡ଼। ଆଜ୍ଞା ହଁ, ସମ୍ବଲପୁରର ହୀରାକୁଦ ଡ୍ୟାମ୍ରେ 20ଟି ଗେଟ୍ ଖୋଲାଯାଇଛି, ଯାହାକି ସମ୍ବଲପୁର ଅଞ୍ଚଳରେ ଏକ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ଯେଉଁ କୃତ୍ରିମ ବନ୍ୟାରେ କି କୁହାଯାଉଛି ଯେ ହୀରାକୁଦ ଡ୍ୟାମ୍ରୁ ପ୍ରଚୁର ପରିମାଣରେ ମାଛ ମଧ୍ୟ ଏଥର ବାହାରକୁ ଆସିଛନ୍ତି। ଯେ ଏମିତି ଏକ ଖବର ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଛି ଯେ ହୀରାକୁଦ ଡ୍ୟାମ୍ର ଯେଉଁ ଗେଟ୍ ଖୋଲାଯାଇଛି, ଗେଟ୍ ମଧ୍ୟରୁ ଅନେକ ପ୍ରଚୁର ମାଛ, ଆପଣମାନଙ୍କୁ କହିଦେଉଛୁ, ରେଢ଼ାଖୋଲ ଏବଂ ରେଙ୍ଗାଲି ଅଞ୍ଚଳରେ ଯେଉଁ ପ୍ରଚୁର ମାତ୍ରାରେ ମାଛ ବାହାରିଛନ୍ତି ହୀରାକୁଦ ଗେଟ୍ରୁ, ତାକୁ ଧରିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ଲାଗିଛି ରାସ୍ତା ଉପରେ। କାହିଁକିନା ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି, ତାହାକୁ ଖାତିର ନକରି ଲୋକମାନେ ମାଛ ଧରିବାରେ ଲାଗିଛନ୍ତି। ଯେ ଏଭଳି ଏକ ସମାଚାର ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆରେ ପ୍ରାୟତଃ ବେଶୀ ପ୍ରଚାରିତ ହେଉଛି। ଯେ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ବର୍ଷା ଦିନରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଅଞ୍ଚଳରେ ମଧ୍ୟ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଏହା ମଧ୍ୟରେ ହୀରାକୁଦ ଜଳଭଣ୍ଡାରକୁ ଅନେକ ପାଣି ପ୍ରବେଶ କରିଥିବାରୁ ହୀରାକୁଦରେ ମଧ୍ୟ 20ଟି ଗେଟ୍ ଖୋଲାଯାଇଛି, ଯାହାକି ମଧ୍ୟ କୁହାଯାଉଛି ଯେ ଅନେକ ଗୁଡ଼ିଏ ମାଛ କି ଯାଇ ପ୍ରଚୁର ପରିମାଣରେ ମାଛ ଏଥର ହୀରାକୁଦ ଡ୍ୟାମ୍ରୁ ବାହାରକୁ ଆସିଛନ୍ତି, ଯାହାକି ଲୋକମାନଙ୍କର ମଧ୍ୟ ଭିଡ଼ ଲାଗୁଛି ବନ୍ୟା ପାଣି। ଯେପରି କହି ରଖୁଛି ଯେ ସମ୍ବଲପୁର ଅଞ୍ଚଳରେ ଏକ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ଯେ ରାସ୍ତା ଉପରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ମଧ୍ୟ ଲୋକମାନେ ବୋହି ଦେଉଛନ୍ତି। ଏଭଳି ନଜିର ଦେଖିବାକୁ ମିଳିଛି ଏବଂ ଆମେ ଯେଉଁ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛୁ, ତାହାକୁ ମଧ୍ୟ ଆମେ ପଡ଼ତାଳ କଲୁ ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଉଛୁ। କାହିଁକିନା ସାଧାରଣତଃ ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ବର୍ଷା ଋତୁରେ ପ୍ରାୟତଃ ନଦୀ ନାଳ ସବୁଠି ପାଣି ଥାଏ ଏବଂ ମାଛର ପରିମାଣ, ମାଛମାନେ ଉପରକୁ ପଳେଇ ଆସନ୍ତି। ଏହାକୁ ମାନେ ନ୍ୟୁଜ୍ ହେଉ କିମ୍ବା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ତାହାକୁ ବଢ଼େଇ ଚଢ଼େଇ କହୁଛନ୍ତି ଯେ କୁଇଣ୍ଟାଲ କୁଇଣ୍ଟାଲ ମାଛ, ଏପରି ଯେ ହୁଏତ କିଛି ମାଛ ଧରିଥାଇ ପାରନ୍ତି ନା। ଆପଣମାନଙ୍କୁ ଆମେ ମଧ୍ୟ ଏନ୍ପି କ୍ରିଏସନ୍ରେ ଦେଖାଉଛୁ ଯେ ହୀରାକୁଦ ଗେଟ୍ରେ କିପରି 20ଟି ଗେଟ୍ ଖୋଲାଯାଇଛି ଏବଂ ଯାହାକି ଜଳ ନିଷ୍କାସିତ ହେଉଛି, କାହିଁକିନା ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ପ୍ରଚୁର ପରିମାଣରେ ପାଣି ପ୍ରବେଶ କରୁଛି, କାହିଁକିନା ବର୍ତ୍ତମାନ ବର୍ଷା ଋତୁ ଆପଣମାନେ ଜାଣିଥିବେ ତାହାରି ମଧ୍ୟରେ। ଏବଂ ଏହା ସମ୍ବଲପୁର ଅଞ୍ଚଳରେ ଏକ କୃତ୍ରିମ ବନ୍ୟା ସୃଷ୍ଟି କରିଛି ଯେ ଆପଣମାନେ ଦେଖିପାରୁଥିବେ କିପରି ଲୋକମାନେ ରାସ୍ତା ଉପରେ ଜାଲ ପକାଉଛନ୍ତି ଆଉ ପ୍ରଚୁର ପରିମାଣରେ ମାଛ ମଧ୍ୟ ବୋହି ନେଉଛନ୍ତି, କାହିଁକିନା ହୀରାକୁଦ ଜଳଭଣ୍ଡାର ଏସିଆ ମହାଦେଶର ସବୁଠାରୁ ବଡ଼ ହୀରାକୁଦ ଡ୍ୟାମ୍ ଏବଂ ତାର ମଧ୍ୟରେ ଅନେକ ପ୍ରକାରର ଅନେକ ଗୁଡ଼ିଏ ମାଛ ଅଛନ୍ତି। ଆପଣମାନଙ୍କୁ।